ଓଡ଼ିଶାରେ ପହଞ୍ଚିଲା 300 ଟ୍ରକ୍ ଆଳୁ। ଦିଦି ଦେଇଥିବା ଟେନସନ୍ ଦୂର କଲେ ଯୋଗୀ। ପଶ୍ଚିମବଙ୍ଗ ଆଗରେ ମୁଣ୍ଡ ନୋଇଁବୁନି କହିଲେ ମନ୍ତ୍ରୀ। ଆଳୁ ନେଇ ରାଜ୍ୟରେ ହଟଚମଟ ଲାଗି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଳୁ ଗାଡ଼ି ଅଟକାଇବା ପରେ ରାଜ୍ୟବାସୀ ଓ ବ୍ୟବସାୟୀ ସଂଘ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟରେ ଆଳୁ ଯୋଗାଇବା ନେଇ ସରକାରଙ୍କୁ ଚେତାବନୀ ଦେଇଥିଲା ସଂଘ। ମାତ୍ର ସମୟ ପୂର୍ବରୁ ରାଜ୍ୟରେ ଆଳୁ ସଙ୍କଟ ସ୍ଥିତି ସମ୍ଭାଳି ନେଇଛନ୍ତି ମୋହନ ସରକାର। ଉତ୍ତରପ୍ରଦେଶରୁ ଓଡ଼ିଶାରେ 300 ଟ୍ରକ୍ ଆଳୁ ପହଞ୍ଚିଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏଥର ଲୋକଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ବଜାରରେ ଏବେ ପୁଣି ଶସ୍ତାରେ ମିଳିବ ଆଳୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଗରୁ ଉତ୍ତରପ୍ରଦେଶରୁ ଓଡ଼ିଶାକୁ 300 ଟ୍ରକ୍ ଆଳୁ ଆସୁଥିବା ନେଇ ସୂଚନା ଦେଇଥିଲେ। ଅନ୍ୟପଟେ ଯୋଗାଣ ବିଭାଗର ଅଧିକାରୀମାନେ ଆଳୁ ଗୋଦାମ ଯାଞ୍ଚ କରିବା ସହ ଆଳୁ ଯୋଗାଣ ଯେପରି ସ୍ୱାଭାବିକ ହେବ ସେ ନେଇ ବ୍ୟବସାୟୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଆଳୁ କେଜି 36 ଟଙ୍କାରୁ ଅଧିକରେ ବିକ୍ରି ନ କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିଭଳି ଖୁଚୁରା ବେପାରୀଙ୍କୁ ପାଇକାରୀ ବେପାରୀମାନେ ଚିଠି ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଫଳରେ ଖାଉଟିମାନେ ଖୁଚୁରା ବେପାରୀଙ୍କ ଠାରୁ ଆଳୁ କିଣିବା ବେଳେ ଶୋଷଣର ଶିକାର ହେବେନି କିମ୍ବା ଅଧିକ ଦାମରେ ଆଳୁ କିଣୁଛନ୍ତି ବୋଲି କହିପାରିବେନି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଳୁକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାରମ୍ବାର ନୂଆ ନୂଆ ସମସ୍ୟା ସୃଷ୍ଟି କରୁଥିବା ବେଳେ ଏବେ ଦିଦିଙ୍କ ଆଗରେ ମୋହନ ସରକାର ମୁଣ୍ଡ ନୁଆଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ଯଦି ମମତା ବାନାର୍ଜୀ ଆଳୁ ପଠାଇବେ, ଆମେ ମନା କରିବୁ ନାହିଁ, କିନ୍ତୁ ଓଡ଼ିଶା ପଶ୍ଚିମବଙ୍ଗକୁ ଆଳୁ ମାଗିବ ନାହିଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।